ଦିବସ। ଭାରତୀୟ ଆଉ ଉତ୍କଳୀୟ ବୋଲି ଆମେ ଗର୍ବ କରୁ, ଓଡ଼ିଆ ବୋଲି ଗର୍ବ କରୁ, କିନ୍ତୁ ଦୁଃଖ ଲାଗେ ଓଡ଼ିଆ ଯେଉଁଠି ଅବମାନନାର ଶିକାର ହୁଏ। ମାନେ ଯେମିତି ଆମର ମହାପୁରୁଷମାନଙ୍କର ବହୁତ ଜାଗାରେ ଦେଖିବେ ଷ୍ଟାଚୁରେ ଉଡ଼ିଗଲାଣି, ତାଙ୍କ ରଙ୍ଗ ଉଡ଼ିଗଲାଣି। ଏଇ ଦିନ ଆସିଲେ ମନେ ପଡ଼େ, କୁଆ ହଗୁଥିବ ସବୁବେଳେ। ତ ବହୁତ ଜାଗା ତାଙ୍କ ନାଁ ଯେଉଁ ଲେଖା ହେଇଛି, ସେ ପ୍ଲେଟ୍ ଭାଙ୍ଗିଗଲାଣି। ତ ମୋ କହିବା କଥା, ଓଡ଼ିଶାରେ ଯେଉଁ ଆମେ ଓଡ଼ିଆ ବୋଲିକି ଗର୍ବ କରିବା ଉଚିତ, କାହିଁକି ଆମେ ଦେଖିବାକୁ ପାଉନୁ, ଗର୍ବର ଅନୁଭବ କରିବାକୁ ପାଉନୁ? ଏଥିପାଇଁ ପ୍ରତି ଦୋକାନ ବାଟରେ ଦେଖନ୍ତୁ, ନିୟମ ଅଛି, ନିୟମ ଅଛି ଯେ ପ୍ରଥମେ ଓଡ଼ିଆ ଲେଖା ହେବା ଦରକାର। ଆପଣ ଯୁଆଡ଼େ ଦେଖିବେ, କିନ୍ତୁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ ଇଂଲିଶରେ, ଓଡ଼ିଆ ଖୋଜିବାକୁ ପଡ଼ିବ କେଉଁଠି ଲେଖା ହେଇଛି ବୋଲିକି। ଆଉ ସିଏ ବି ବହୁତ ଜାଗାରେ ମିଳିବ, ବହୁତ ଜାଗା ମିଳୁଛି ମଧ୍ୟ। ତ ମୋ କହିବା କଥା, ଆମେ ଓଡ଼ିଆ ବୋଲି ଗର୍ବ କରିବା, ଓଡ଼ିଆକୁ ଆପଣେଇବା, ପ୍ରଥମେ ପ୍ରାୟୋରିଟି ଓଡ଼ିଆକୁ ଦେବା। ତାମାନେ ମୁଁ କହୁନି ଯେ ଇଂଲିଶ ଆପଣେଇବାନି, କାରଣ ଗୋଟେ ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ହେଇଯାଉଛି, ବିଶ୍ୱସ୍ତରରେ ସବୁ କିଛି ହେଉଛି। ଅନ୍ୟ ଜିନିଷକୁ ଆପଣେଇବା, କିନ୍ତୁ ନିଜ ମାଆକୁ ଭୁଲିବାନି କେବେ। ମୋ କହିବା କଥା ଏଇଆ। ଆଉ ଗୋଟେ କଥା, ବଡ଼ ଦୁଃଖ ଲାଗୁଛି ଯେ ଓଡ଼ିଶା ଏକ ଜଗନ୍ନାଥ ପ୍ରଧାନ ଦେଶ, ଯେଉଁଠି ମଦ ବି ଆଜି ଯାଇ ଚାଲୁଛି। ମଦ ପାଇଁ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଜାଣିଛନ୍ତି। ନିଶା ବିରୋଧରେ ସ୍ୱର ଉଠାଇବା ଦରକାର। ଆଉ ନିଶାସକ୍ତ ହେଇ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ସବୁବେଳେ କେଉଁଠି ନା କେଉଁଠି ମାଆଟେ ମାଡ଼ ଖାଉଛି। ତ ଯିଏ ବି ସରକାର ଆସନ୍ତୁ, ବର୍ତ୍ତମାନ ଇଲେକ୍ସନ୍ ସମୟ ଆସିଲାଣି, ଆମେ କହିବା ସମସ୍ତେ ତାଙ୍କ ଇସ୍ତାହାରରେ ବା ମ୍ୟାନିଫେଷ୍ଟୋରେ ରଖନ୍ତୁ ଯେ ମଦ ବିରୋଧରେ ଗୋଟେ ଆରମ୍ଭ ଯେ ଆମେ ଆସିଲେ ମଦ ଆଉ କେହି ପିଇବେ ନାହିଁ, ଏପରି ଗୋଟେ ବିକ୍ରି ହେବନି, ମଦକୁ ଲାଇସେନ୍ସ ମିଳିବ, ଟୋଟାଲ ବ୍ୟାନ୍ ହେବ।
ବିକ୍ରି ହେବ ନାହିଁ, ଦୋକାନ
ଓଡ଼ିଶାରେ ମଦ ହଟିବା ଦରକାର। ଏହା ଗୋଟେ ଖରାପ ପରମ୍ପରା, ଖରାପ ସଂସ୍କୃତି। ଜଗନ୍ନାଥ ଦେଶରେ ଆମେ ରହୁଛୁ, ଜଗନ୍ନାଥ ଆମର ବଡ଼ ଠାକୁର, ଜଗନ୍ନାଥ ନେଇ ଗର୍ବ କରୁଛୁ, ସେଇଠି ଆମେ ମଦ ପିଇକି ମାଆକୁ ମାରୁଛୁ, ଏଇଟା ବହୁତ ଖରାପ କଥା। ମଦକୁ ହଟେଇବା ଦରକାର।